ହରିଓମ ପିଲାମାନେ, ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଜି ଆମେ ନବମ ଶ୍ରେଣୀ ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ ଏକ ନୂତନ ବିଶ୍ୱ ଅଭିମୁଖେ ଏହି ବିଷୟବସ୍ତୁର ପ୍ରଥମ ପାଠ ଫାସିବାଦ ଓ ନାଜିବାଦର ବିକାଶ ଏ ବିଷୟରେ ଆଲୋଚନା କରିବା। ପ୍ରଥମ ବିଶ୍ୱଯୁଦ୍ଧର ଅବ୍ୟବହିତ ପରେ ପୃଥିବୀରେ ଘଟିଥିବା ଅଦ୍ଭୁତପୂର୍ବ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ପରିବର୍ତ୍ତନ ଜନସାଧାରଣମାନଙ୍କୁ ଏକ ନୂତନ ବିଶ୍ୱ ଅଭିମୁଖେ ଅଗ୍ରସର ହେବା ପାଇଁ ପଥ ଉନ୍ମୁକ୍ତ କରିଥିଲା। ପ୍ରଥମ ବିଶ୍ୱଯୁଦ୍ଧର ଫଳସ୍ୱରୂପ ପୃଥିବୀରେ ରାଜନୈତିକ ଅସ୍ଥିରତା, ଅର୍ଥନୈତିକ ସଙ୍କଟ, ସମାଜବାଦୀ ଓ ସାମ୍ୟବାଦୀ ଆନ୍ଦୋଳନ, ଜାତୀୟବାଦୀ ଜନଜାଗରଣ ଆଦି ବିଭିନ୍ନ ସମସ୍ୟା ଦେଖାଦେଇଥିଲା। ଏହି ସମସ୍ୟା ଗୁଡ଼ିକ କ୍ରମଶଃ ଅଧିକ ଗମ୍ଭୀର ରୂପ ଧାରଣ କରୁଥିଲା। ପ୍ରଥମ ବିଶ୍ୱଯୁଦ୍ଧର ପ୍ରଭାବରେ ଯୁକ୍ତରାଷ୍ଟ୍ର ଆମେରିକା, ୟୁରୋପର ଅଧିକାଂଶ ଦେଶରେ ବାଣିଜ୍ୟ ବ୍ୟବସାୟ ବାଧାପ୍ରାପ୍ତ ହୋଇଥିଲା। ଆଉ ବିଶ୍ୱଯୁଦ୍ଧ ସମୟରେ ଯୁଦ୍ଧ ସାମଗ୍ରୀ ଉତ୍ପାଦନ ପାଇଁ ଗଢ଼ି ଉଠିଥିବା କଳକାରଖାନା ଗୁଡ଼ିକ ଯୁଦ୍ଧ ପରେ ବନ୍ଦ ହୋଇଯାଇଥିଲା। ତେଣୁ ଅନେକ ଶ୍ରମିକ ବେକାର ହୋଇଗଲେ। ବେସାମରିକ ସାମଗ୍ରୀ ଉତ୍ପାଦନ ପାଇଁ ଉଦ୍ଦିଷ୍ଟ କଳକାରଖାନାର ଶ୍ରମିକମାନେ ଅଧିକ ମଜୁରୀ ଦାବି କରି ଧର୍ମଘଟ କଲେ। ଆଉ ଲୋକଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇଯାଇଥିବାରୁ ବଜାରରେ କେତେକ ଶିଳ୍ପାୟତ ଦ୍ରବ୍ୟର ଚାହିଦା କମିଗଲା। କଳକାରଖାନା ଗୁଡ଼ିକରେ ଉତ୍ପାଦନ ମଧ୍ୟ ହ୍ରାସ ପାଇଲା। ଶିଳ୍ପପତିମାନେ ବାଧ୍ୟ ହୋଇ କେତେକ କଳକାରଖାନା ବନ୍ଦ କରିଦେଲେ। ଫଳରେ ଲକ୍ଷ ଲକ୍ଷ ଶ୍ରମିକ ବେକାର ହୋଇଗଲେ। ଉତ୍ପାଦନ ହ୍ରାସ ହେବା ଯୋଗୁଁ ଶିଳ୍ପଜାତ ଦ୍ରବ୍ୟ ଗୁଡ଼ିକର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଲା। ଜନସାଧାରଣ ନିଜର ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିଲେ ନାହିଁ। ଅନେକ ବ୍ୟାଙ୍କ ଅଚଳ ହୋଇଗଲା। ଲୋକମାନେ ସେମାନଙ୍କର ସଞ୍ଚିତ ଅର୍ଥ ହରାଇଲେ। 1929 ମସିହାରୁ 1933 ମସିହା ମଧ୍ୟରେ ପୃଥିବୀର ବିଭିନ୍ନ ଅଞ୍ଚଳରେ ଏ ଅର୍ଥନୈତିକ ସଙ୍କଟ ଉତ୍କଟ ରୂପ ଧାରଣ କରିଥିଲା। କୃଷି କ୍ଷେତ୍ରରେ ମଧ୍ୟ ଅନୁରୂପ ପରିସ୍ଥିତି ସୃଷ୍ଟି ହୋଇଥିଲା। ଶିଳ୍ପ ବିପ୍ଳବ ଯୋଗୁଁ କୃଷି କ୍ଷେତ୍ର ଗୁଡ଼ିକରେ ଯାନ୍ତ୍ରିକ ପଦ୍ଧତିର ବିନିଯୋଗ ଫଳରେ କୃଷି ଉତ୍ପାଦନ ବିଶେଷ ଭାବେ ବୃଦ୍ଧି ପାଇଥିଲା। କିନ୍ତୁ ଯୁଦ୍ଧ ଯୋଗୁଁ ବାଣିଜ୍ୟ ବ୍ୟବସାୟ ବନ୍ଦ ହୋଇଯିବା ଫଳରେ କୃଷିଜାତ ଦ୍ରବ୍ୟର ବିକ୍ରୟ ହୋଇପାରିଲା ନାହିଁ। ତେଣୁ ଅଧିକ କୃଷି ଉତ୍ପାଦନ କରୁଥିବା ଦେଶ ଗୁଡ଼ିକ କ୍ଷତିଗ୍ରସ୍ତ ହେଲେ। କୃଷି ଶ୍ରମିକଙ୍କର ଦୁରବସ୍ଥା ବଢ଼ିଲା। ଉତ୍ପାଦନର ଦୁଇ ମୁଖ୍ୟ ଉତ୍ସ କୃଷି ଓ ଶିଳ୍ପ କ୍ଷେତ୍ରରେ ଏ ପ୍ରକାରର ସଙ୍କଟ ଯୋଗୁଁ ଚାରିଆଡ଼େ ଅଭାବ ଓ ଅନଟନ ଦେଖାଦେଲା। ଦାରିଦ୍ର୍ୟ ଓ ବେକାରୀ ବୃଦ୍ଧି ପାଇ ଆଇନ ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଲା। କେତେକ ଦେଶରେ ସେମାନଙ୍କର ସରକାରଙ୍କ ବିରୋଧରେ ଜନମତ ପ୍ରକାଶ ପାଇଲା ଏବଂ ରାଜନୈତିକ ଓ ଅର୍ଥନୈତିକ ଅବସ୍ଥାର ଉନ୍ନତି ଦାବି କରି ଶ୍ରମିକମାନେ ଆନ୍ଦୋଳନ କଲେ। ଦେଶରେ ଥିବା ସମାଜବାଦୀ ଓ ସାମ୍ୟବାଦୀ ଦଳଗୁଡ଼ିକ ଶ୍ରମିକ ଆନ୍ଦୋଳନର ନେତୃତ୍ୱ ନେଲେ। ଏହି ଆନ୍ଦୋଳନର ଲକ୍ଷ୍ୟ ଥିଲା ବିପ୍ଳବ ଦ୍ୱାରା ରାଜତନ୍ତ୍ର ଲୋପ କରି ପ୍ରଜାତନ୍ତ୍ର ପ୍ରତିଷ୍ଠା କରିବା। ଜମିଦାର, ପୁଞ୍ଜିପତି ଓ ଶିଳ୍ପପତିମାନେ ଶ୍ରମିକ ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କଲେ। ସେଥିପାଇଁ ସେମାନେ ସ୍ୱେଚ୍ଛାଚାରୀ ତଥା ଉଗ୍ରବାଦୀ ଶକ୍ତିମାନଙ୍କର ସାହାଯ୍ୟ ନେବା ପାଇଁ ବାହାରିଲେ। ଏହି ପରିସ୍ଥିତିର ସୁଯୋଗ ନେଇ କେତେକ ସ୍ଥାନରେ ଉଗ୍ର ଜାତୀୟତାବାଦୀ ତଥା ଏକଛତ୍ରବାଦୀ ଶକ୍ତିମାନଙ୍କର ଉତ୍ଥାନ ଘଟିଲା। ଏହି ଶକ୍ତିମାନଙ୍କୁ ଫାସିବାଦୀ ଶକ୍ତି ବୋଲି କୁହାଗଲା ଏବଂ ସେମାନଙ୍କର ଚିନ୍ତାଧାରା ଫାସିବାଦ ନାମରେ ପରିଚୟ ହେଲା। ଫାସିବାଦର ମୂଳ ଲକ୍ଷ୍ୟ ହେଲା ହିଂସାତ୍ମକ ପନ୍ଥା ଦ୍ୱାରା ଜଣେ କିମ୍ବା ମୁଷ୍ଟିମେୟ ବ୍ୟକ୍ତିଙ୍କ ହାତରେ ସମସ୍ତ ଶାସନ କ୍ଷମତା କେନ୍ଦ୍ରୀଭୂତ କରି ଦେଶରେ ଏକଛତ୍ର ଶାସନ ପ୍ରତିଷ୍ଠା କରିବା। ଫାସିବାଦୀମାନେ ବହୁଦଳୀୟ ଶାସନରେ ବିରୋଧ କରି ଏକଦଳୀୟ ଶାସନରେ ବିଶ୍ୱାସ କରୁଥିଲେ। ପ୍ରଥମେ ଇଟାଲୀ ଓ ଜର୍ମାନୀ ଦେଶରେ ଫାସିବାଦୀ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ବର୍ତ୍ତମାନ ଆସ ଯିବା ଇଟାଲୀରେ ଫାସିବାଦର ବିକାଶ କିପରି ଥିଲା ସେହି ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ବିଶ୍ୱଯୁଦ୍ଧ ପରେ ଇଟାଲୀ ଦେଶରେ ଫାସିବାଦର ବିକାଶ ଘଟିଥିଲା। ଲାଟିନ୍ ଶବ୍ଦ ଫାସିସ୍ରୁ ଫାସିବାଦର ସୃଷ୍ଟି। ଫାସିଷ୍ଟର ଶବ୍ଦର ଅର୍ଥ ହେଲା କୁରାଢ଼ୀ ସହିତ ବିଡ଼ାଏ କାଠି। ଇଟାଲୀର ଏକ ଉଗ୍ର ଜାତୀୟବାଦୀ ଦଳ ତା'ର ଦଳୀୟ ସଂକେତ ରୂପେ କୁରାଢ଼ୀ ସହିତ ବିଡ଼ାଏ କାଠି ବ୍ୟବହାର କରୁଥିବାରୁ ସେହି ଦଳକୁ ଫାସିବାଦୀ ଦଳ ବୋଲି କୁହାଗଲା ଏବଂ ସେହି ଦଳର ଚିନ୍ତାଧାରାକୁ ଫାସିବାଦ ବୋଲି କୁହାଗଲା। ସେ ସମୟରେ ଇଟାଲୀ ଦେଶର ଆଭ୍ୟନ୍ତରୀଣ ପରିସ୍ଥିତି ଫାସିବାଦର ବିକାଶ ନିମନ୍ତେ ମାର୍ଗ ପ୍ରସ୍ତୁତ କରିଥିଲା। ଉପନିବେଶ ଲାଭ ଆଶାରେ ଇଟାଲୀ ମିତ୍ରଶକ୍ତି ପକ୍ଷରେ ପ୍ରଥମ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲା। କିନ୍ତୁ ପ୍ୟାରିସ୍ ଶାନ୍ତି ସମ୍ମିଳନୀରୁ ତାହାକୁ ନିରାଶ ହୋଇ ଫେରିବାକୁ ପଡ଼ିଥିଲା। ଫଳରେ ବିଜୟ ଶକ୍ତି ଭାବରେ ତାହାର ଅହମିକା ରହିଲା ନାହିଁ। ତାହାର ଜାତୀୟ ସମ୍ମାନ ହାନି ଘଟିଲା। ଯୁଦ୍ଧ ପରେ ଦେଶରେ ଆର୍ଥିକ ଅବସ୍ଥାରେ ଘୋର ଅବନତି ଦେଖାଦେଇଥିଲା। ଦାରିଦ୍ର୍ୟ, ବେକାରୀ, ଶ୍ରମିକ ଅଶାନ୍ତି, ଧର୍ମଘଟ ଓ ହିଂସାକାଣ୍ଡ ଦ୍ୱାରା ଦେଶର ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। କୃଷି ଓ ଶିଳ୍ପ ଶ୍ରମିକମାନଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିବାରୁ ସେମାନେ ଆନ୍ଦୋଳନ କଲେ। ଶିଳ୍ପପତି, ପୁଞ୍ଜିପତି, ବ୍ୟବସାୟୀ ତଥା ଜମିଦାରମାନେ ଏହି ଆନ୍ଦୋଳନ ଯୋଗୁଁ ଭୟଭୀତ ହୋଇପଡ଼ିଲେ। ଶ୍ରମିକ ଆନ୍ଦୋଳନକୁ ଦମନ କରିବା ନିମନ୍ତେ ସେମାନେ ଇଟାଲୀରେ ଗଢ଼ି ଉଠିଥିବା ଫାସିବାଦୀ ଦଳକୁ ସାହାଯ୍ୟ କଲେ, ଯାହାଦ୍ୱାରା ଫାସିବାଦୀ ଆନ୍ଦୋଳନ ଦୃଢ଼ ହୋଇଥିଲା। ତାହେଲେ ବର୍ତ୍ତମାନ ଆମେ ଯିବା ଏଇ ଫାସିବାଦୀ ଆନ୍ଦୋଳନର ମୁଖ୍ୟ ବେନିତୋ ମୁସୋଲିନିଙ୍କ ବିଷୟରେ ଆଲୋଚନା କରିବା। ତାହେଲେ ଇଟାଲୀ ଦେଶରେ ଏଇ ଫାସିବାଦୀ ଆନ୍ଦୋଳନର କର୍ଣ୍ଣଧାର ଥିଲେ ବେନିତୋ ମୁସୋଲିନି। ସେ 1883 ମସିହାରେ ଇଟାଲୀର ରୋମାନାଠାରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ସେ ଶିକ୍ଷକତା କରୁଥିଲେ। ପ୍ରଥମ ବିଶ୍ୱଯୁଦ୍ଧରେ ଜଣେ ସୈନିକ ଭାବେ କାର୍ଯ୍ୟ କରିଥିଲେ। ଯୁଦ୍ଧ ଶେଷରେ ସେ ଯୁଦ୍ଧ ଫେରନ୍ତା ବେକାର ସୈନିକ, ଦେଶଭକ୍ତ ନାଗରିକ ଓ ରାଜତନ୍ତ୍ର ବିରୋଧୀ କେତେକ ଲୋକଙ୍କୁ ନେଇ ଗୋଟିଏ ଦଳ ଗଢ଼ିଥିଲେ। ସମୟକ୍ରମେ ଏହି ଦଳ ଫାସିବାଦୀ ଦଳ ନାମରେ ପରିଚିତ ହେଲା। ସମାଜବାଦୀ ଓ ସାମ୍ୟବାଦୀ ଆଦର୍ଶରେ ଅନୁପ୍ରାଣିତ ଶ୍ରମିକ ଆନ୍ଦୋଳନକୁ ଦମନ କରିବା ପାଇଁ ଏହି ଦଳ ଆଗେଇ ଆସିଲା। ଏହି ଦଳର ତତ୍ତ୍ୱାବଧାନରେ ତାଲିମପ୍ରାପ୍ତ ସ୍ୱେଚ୍ଛାସେବକମାନଙ୍କୁ ନେଇ ଏକ ସଶସ୍ତ୍ର ବାହିନୀ ଗଠନ କରାଗଲା। କଳା ପୋଷାକ ଏମାନେ ପିନ୍ଧୁଥିବାରୁ ସେମାନଙ୍କୁ କଳା କୁର୍ତ୍ତା ବାହିନୀ ବୋଲି କୁହାଯାଏ। ତାହେଲେ ଫାସିବାଦୀ ଯେଉଁ ଦଳ ଗଠନ କରାଯାଇଥିଲା, ଏଇ ଦଳରେ ଯେଉଁମାନେ ସ୍ୱେଚ୍ଛାସେବକମାନେ ଅଂଶଗ୍ରହଣ କରିଥିଲେ, ସେମାନେ ସମସ୍ତେ କଳା ପୋଷାକ ପିନ୍ଧୁଥିବାରୁ ସେମାନଙ୍କୁ କଳା କୁର୍ତ୍ତା ବାହିନୀ ବୋଲି କୁହାଗଲା। ସେମାନେ ମୁଖ୍ୟତଃ ସମାଜବାଦୀ ଓ ସାମ୍ୟବାଦୀମାନଙ୍କର ବିରୋଧୀ ଥିଲେ। ଇଟାଲୀର ରାଜା ତୃତୀୟ ଭିକ୍ଟର ଇମାନୁଏଲ ବିପର୍ଯ୍ୟସ୍ତ ଶାନ୍ତିଶୃଙ୍ଖଳା ଓ ଆର୍ଥିକ ସ୍ୱଚ୍ଛଳତା ଫେରାଇ ଆଣିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ଅନ୍ୟପକ୍ଷରେ ମୁସୋଲିନିଙ୍କ ନେତୃତ୍ୱରେ ଫାସିବାଦୀ ଦଳ ଜାତୀୟ ଐକ୍ୟ, ସାମ୍ରାଜ୍ୟ ବିସ୍ତାର, ଯୁଦ୍ଧନୀତି, ଜାତୀୟ ଶକ୍ତି ଓ ଇଟାଲୀର ଗୌରବୋଧରେ ବିଶ୍ୱାସ କରେ ବୋଲି ଘୋଷଣା କରୁଥିଲା। ଏହି ପରିସ୍ଥିତିରେ 1921 ମସିହାରେ ଇଟାଲୀରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସେହି ନିର୍ବାଚନରେ କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ କରିପାରି ନଥିଲା। ବଳପୂର୍ବକ କ୍ଷମତା ଅଧିକାରୀ କରି ଏକଛତ୍ର ଶାସନ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ମୁସୋଲିନି ତାଙ୍କର ଅନୁଗାମୀମାନଙ୍କ ସହିତ 1922 ଅକ୍ଟୋବର 28 ତାରିଖ ଦିନ ଇଟାଲୀର ରାଜଧାନୀ ରୋମ୍ ଅଭିମୁଖେ ଅଗ୍ରସର ହେଲେ। ଏଥିରେ ଭୟଭୀତ ହୋଇ ଇଟାଲୀର ରାଜା କିଏ ଥିଲେ ନା ଇମାନୁଏଲ ତୃତୀୟ ମୁସୋଲିନିକୁ ସରକାର ଗଠନ କରିବାକୁ ଆମନ୍ତ୍ରଣ କଲେ। 1922 ମସିହା ଅକ୍ଟୋବର 29 ତାରିଖ ଦିନ ମୁସୋଲିନି ଇଟାଲୀର ପ୍ରଧାନମନ୍ତ୍ରୀ ହେଲେ। ତାହେଲେ ଏଠାରେ ପିଲାମାନେ ଏକ ପ୍ରଶ୍ନ ଆସିବ, ମୁସୋଲିନି କେବେ ଇଟାଲୀର ପ୍ରଧାନମନ୍ତ୍ରୀ ହେଲେ ନା କେବେ? 1922 ଅକ୍ଟୋବର 29 ତାରିଖରେ। ତାଙ୍କୁ ସରକାର ଗଠନ କରିବା ପାଇଁ କିଏ ଆମନ୍ତ୍ରଣ କଲେ ନା ଇଟାଲୀର ରାଜା ଭିକ୍ଟର ଇମାନୁଏଲ। ଓକେ, ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା କ୍ଷମତାକୁ ଆସିଲା ପରେ ଏଇ ମୁସୋଲିନି କି କି ପଦକ୍ଷେପ ନେଇଥିଲେ ଦେଖିବା। ତାହେଲେ କ୍ଷମତାକୁ ଆସିବା ପରେ ଇଟାଲୀରେ ଏକଛତ୍ର ଶାସନ ପ୍ରତିଷ୍ଠା ନିମନ୍ତେ ଫାସିବାଦୀମାନେ ବିଭିନ୍ନ ବିଭିନ୍ନ ପଦକ୍ଷେପ ନେଲେ। ସମାଜବାଦୀ ଓ ସାମ୍ୟବାଦୀ ନେତାମାନଙ୍କ ମଧ୍ୟରୁ ଅନେକଙ୍କୁ ହତ୍ୟା କରାଗଲା, ଆଉ କେତେକଙ୍କୁ ମଧ୍ୟ ବନ୍ଦୀ କରାଗଲା, ଆଉ ନିର୍ବାସନ ଦଣ୍ଡ ଦିଆଗଲା। ନିର୍ବାଚନ ଆଇନରେ ବ୍ୟାପକ ପରିବର୍ତ୍ତନ କରାଗଲା। ଇଟାଲୀରେ ସଂସଦୀୟ ବ୍ୟବସ୍ଥାକୁ ଅକାମୀ କରିଦିଆଗଲା। ମହାପରିଷଦ ନାମକ ଏକ ନୀତି ନିର୍ଦ୍ଧାରକ ସଂସ୍ଥା ପ୍ରତିଷ୍ଠା କରି ମନ୍ତ୍ରିମଣ୍ଡଳର ସ୍ୱାଧୀନତା ଉପରେ ଅଙ୍କୁଶ ଲଗାଇ ଦିଆଗଲା। ଫଳରେ 1924 ମସିହାର ନିର୍ବାଚନରେ ଫାସିବାଦୀ ଦଳ ପାର୍ଲାମେଣ୍ଟରେ ସଂଖ୍ୟାଗରିଷ୍ଠ ହେଲା ଏବଂ ମୁସୋଲିନିଙ୍କର ପ୍ରତିପତ୍ତି ଓ କ୍ଷମତା ଯଥେଷ୍ଟ ବୃଦ୍ଧି ପାଇଲା। 1926 ମସିହାରେ ଫାସିବାଦୀ ଦଳ ବ୍ୟତୀତ ଅନ୍ୟ ସମସ୍ତ ରାଜନୈତିକ ଦଳ ବେଆଇନ ଘୋଷିତ ହେଲେ। ଇଟାଲୀରେ ଏକଦଳୀୟ ଶାସନ ପ୍ରତିଷ୍ଠିତ ହେଲା। ଆଉ କ'ଣ କରାଗଲା? ସାର୍ବଜନୀନ ଭୋଟ ପ୍ରଥା ମଧ୍ୟ ଉଠାଇ ଦିଆଗଲା ଆଉ ସମ୍ବାଦପତ୍ର ଗୁଡ଼ିକର ସ୍ୱାଧୀନତା ମଧ୍ୟ କାଢ଼ି ନିଆଗଲା। ଶିକ୍ଷା ପଦ୍ଧତିକୁ ନିୟନ୍ତ୍ରଣ କରାଯାଇ ସାମରିକ ଶିକ୍ଷାକୁ ବାଧ୍ୟତାମୂଳକ କରାଗଲା। ସାମରିକ ଶିକ୍ଷା ବାଧ୍ୟତାମୂଳକ ହେବ। ଇଟାଲୀରୁ ଗଣତନ୍ତ୍ର ଶାସନ ବ୍ୟବସ୍ଥାର ଅବସାନ ମଧ୍ୟ ଘଟିଲା। ଦେଶର ସମସ୍ତ ଶାସନ କ୍ଷମତା ଫାସିବାଦୀ ଦଳର ମୁଖ୍ୟ ମୁସୋଲିନିଙ୍କ ହାତରେ କେନ୍ଦ୍ରୀଭୂତ ହେଲା ଆଉ ସେ ହିଁ ଇଟାଲୀର ସର୍ବେସର୍ବା ହେଲେ। ଫାସିବାଦୀ ଦଳର ଅଭ୍ୟୁଦୟକୁ ଇଟାଲୀର ସାଧାରଣ ଜନତା ବିରୋଧ ଜମା କରିନଥିଲେ। ସେମାନଙ୍କର ବିଶ୍ୱାସ ଥିଲା ଯେ ଏକମାତ୍ର ଫାସିବାଦ ଦଳ ହିଁ ଦେଶରୁ ଅରାଜକତା ଦୂର କରିପାରିବ। ଅନ୍ୟପକ୍ଷରେ ଦେଶର ସେନାବାହିନୀ, ପୁଞ୍ଜିପତି ଓ ବ୍ୟବସାୟୀ ଗୋଷ୍ଠୀ ନିଜର ସ୍ୱାର୍ଥ ଓ ସୁବିଧା ଦୃଷ୍ଟିରୁ ଫାସିବାଦୀ ଦଳକୁ ନୀରବରେ ସମର୍ଥନ କଲେ ଏବଂ ଏହାର ପ୍ରଭାବ ବିସ୍ତାରରେ ସାହାଯ୍ୟ କଲେ। ଓକେ, ତାହେଲେ ପିଲାମାନେ, ଆମେ ଇଟାଲୀରେ ଫାସିବାଦର କିପରି ବିକାଶ ହେଲା ଏବଂ ଏହି ଫାସିବାଦୀ ଆନ୍ଦୋଳନର ମୁଖ୍ୟ କର୍ଣ୍ଣଧାର କିଏ ଥିଲେ ନା ବେନିତୋ ମୁସୋଲିନି, ତାଙ୍କ ବିଷୟରେ ଜାଣିଲେ। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ଆଉ ସେ କିଏ ପ୍ରଧାନମନ୍ତ୍ରୀ ହେଲେ, ଏସବୁ ବିଷୟରେ ଜାଣିଲେ। ଆଉ ସେ କ୍ଷମତାକୁ ଆସିଲା ପରେ କି କି ପଦକ୍ଷେପ ନେଇଥିଲେ, ତାହା ମଧ୍ୟ ଆମେ ଆଲୋଚନା କଲେ। ବର୍ତ୍ତମାନ ଆମେ ଯିବା ଜର୍ମାନୀରେ ନାଜିବାଦର ବିକାଶ କିପରି ହୋଇଥିଲା, ସେହି ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ବିଶ୍ୱଯୁଦ୍ଧ ପରେ ପରେ ଇଟାଲୀ ଦେଶ ପରି ଜର୍ମାନୀ ଦେଶରେ ମଧ୍ୟ ରାଜନୈତିକ ଅସ୍ଥିରତା, ଅର୍ଥନୈତିକ ସଙ୍କଟ, ଦାରିଦ୍ର୍ୟ, ବେକାରୀ, ଧର୍ମଘଟ, ହିଂସାକାଣ୍ଡ ଆଦି ଦେଖାଦେଇଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀର ପରାଜୟ ହୋଇଥିଲା ଆଉ ଭର୍ସାଇ ସନ୍ଧିର କଠୋର ଅପମାନଜନକ ସର୍ତ୍ତାବଳୀ ଦ୍ୱାରା ଜର୍ମାନ ଜାତି ମର୍ମାହତ ହୋଇଥିଲେ। ଦେଶରେ ଗଣ ବିପ୍ଳବ ମଧ୍ୟ ଦେଖାଦେଲା। ଏହାର ମୁକାବିଲା କରିନପାରି କାଇଜର ଦ୍ୱିତୀୟ ୱିଲିୟମ ଦେଶ ଛାଡ଼ି ନେଦରଲ୍ୟାଣ୍ଡ ଚାଲିଗଲେ। ଜର୍ମାନୀରେ ରାଜତନ୍ତ୍ର ପତନ ଘଟିଥିଲା, ସାଧାରଣତନ୍ତ୍ର ଶାସନ ପ୍ରତିଷ୍ଠିତ ହେଲା। ଏହାକୁ ୱେମର ସାଧାରଣତନ୍ତ୍ର କୁହାଯାଏ। ତାହେଲେ ୱେମର ସାଧାରଣତନ୍ତ୍ର କାହାକୁ କୁହାଗଲା ନା ଜର୍ମାନୀରେ ରାଜତନ୍ତ୍ର ପ୍ରଥମ ବିଶ୍ୱଯୁଦ୍ଧ ପରେ ପରେ ଜର୍ମାନୀ ରାଜତନ୍ତ୍ର ପତନ ଘଟି ସାଧାରଣତନ୍ତ୍ର ଶାସନ ପ୍ରତିଷ୍ଠିତ ହେଲା। ଏହାକୁ ୱେମର ସାଧାରଣତନ୍ତ୍ର ବୋଲି କୁହାଗଲା। ପିଲାମାନେ, ଏ ପ୍ରଶ୍ନଟିକୁ ଭଲ ଭାବେ ମନେ ରଖ। କିନ୍ତୁ ଏହି ରାଜନୈତିକ ପରିବର୍ତ୍ତନ ସତ୍ତ୍ୱେ ଦେଶର ଅର୍ଥନୈତିକ ଅବସ୍ଥାରେ କୌଣସି ଉନ୍ନତି ଘଟିଲା ନାହିଁ। ଶାସନ ପରିଚାଳନାରେ ପୁଞ୍ଜିପତି, ବ୍ୟବସାୟୀ, ଶିଳ୍ପପତିମାନଙ୍କର ପ୍ରାଧାନ୍ୟ ପୂର୍ବପରି ରହିଲା। ସମାଜବାଦୀ ଓ ସାମ୍ୟବାଦୀ ଦଳମାନଙ୍କ ନେତୃତ୍ୱରେ ଶ୍ରମିକ ଆନ୍ଦୋଳନ ଆରମ୍ଭ ହେଲା। ଏଇଭଳି ରାଜନୈତିକ ଅସ୍ଥିରତା ମଧ୍ୟରେ ଆଡଲଫ ହିଟଲରଙ୍କ ନେତୃତ୍ୱରେ ଉଗ୍ର ଜାତୀୟବାଦୀ ଆନ୍ଦୋଳନ ଆରମ୍ଭ ହେଲା, ଯାହା ପରବର୍ତ୍ତୀ ସମୟରେ ନାଜି ବିପ୍ଳବ ନାମରେ ପରିଚିତ ହେଲା। ତାହେଲେ ଏବେ ଆମେ ଏଇ ହିଟଲରଙ୍କ ବିଷୟରେ ଆମେ ଜାଣିବା। 1889 ମସିହା ଏପ୍ରିଲ ମାସ 20 ତାରିଖ ଦିନ ଆଡଲଫ ହିଟଲର ଅଷ୍ଟ୍ରିଆ ଦେଶରେ ବାସ କରୁଥିବା ଜର୍ମାନୀ ଅଧିବାସୀମାନଙ୍କ ମଧ୍ୟରେ ଜନ୍ମଗ୍ରହଣ କରିଥିଲେ। ସେ କେବେ ଜନ୍ମଗ୍ରହଣ କରିଥିଲେ ହିଟଲର ନା 1889 ମସିହା ଏପ୍ରିଲ ମାସ 20 ତାରିଖ ଦିନ। କେଉଁଠି ନା ଜର୍ମାନୀ ଅଧିବାସୀଙ୍କ ମଧ୍ୟରେ ଜନ୍ମଗ୍ରହଣ କରୁଥିଲେ। କେଉଁ ଦେଶ? ଅଷ୍ଟ୍ରିଆ ଦେଶ। ପ୍ରଥମ ବିଶ୍ୱଯୁଦ୍ଧରେ ସେ ଜର୍ମାନୀ ତରଫରୁ ସୈନ୍ୟବାହିନୀରେ ଯୋଗ ଦେଇଥିଲେ। ସେ ଜର୍ମାନୀ ତରଫରୁ ସେନାବାହିନୀରେ ଯୋଗ ଦେଇଥିଲେ। ଯୁଦ୍ଧ ପରେ 1919 ମସିହାରେ ସେ ଶ୍ରମଜୀବୀ ଦଳ, 1919 ମସିହାରେ ଶ୍ରମଜୀବୀ ଦଳ ନାମକ ଗୋଟିଏ କ୍ଷୁଦ୍ର ରାଜନୈତିକ ଦଳରେ ଯୋଗ ଦେଇଥିଲେ। 1921 ମସିହାରେ ସେ ସେହି ଦଳର ନେତା ହେଲେ ଏବଂ ଦଳର ନୂତନ ନାମ ଦେଲେ ଜାତୀୟ ସମାଜବାଦୀ ଶ୍ରମିକ ଦଳ। ଏହି ଦଳ ନାଜି ଦଳ ରୂପେ ପରିଚିତ ହେଲା ଏବଂ ଏହାର ନୀତିକୁ ନାଜିବାଦ ବୋଲି କୁହାଗଲା। ପ୍ରାଚୀନ ଆର୍ଯ୍ୟମାନଙ୍କର ସ୍ୱସ୍ତିକ ଚିହ୍ନକୁ ହିଟଲର ନାଜି ଦଳର ଦଳୀୟ ସଂକେତ ଭାବେ ଗ୍ରହଣ କରିଥିଲେ। ତାହେଲେ ସ୍ୱସ୍ତିକ ଚିହ୍ନ ପିଲାମାନେ ତୁମେ ଜାଣିଥିବ ଯେ ସ୍ୱସ୍ତିକ ଚିହ୍ନକୁ ନାଜି ଦଳର ଦଳୀୟ ସଂକେତ ରୂପେ ଗ୍ରହଣ କଲେ। ମୁସୋଲିନିଙ୍କର ପଦାଙ୍କ ଅନୁକରଣ କରି ସେ ନାଜି ଦଳଙ୍କୁ ଗୋଟେ ଶକ୍ତିଶାଳୀ ସୈନିକ ଦଳ ରୂପେ ସଂଗଠିତ କଲେ। ଲୋକଙ୍କର ଦୁରବସ୍ଥା, ଆର୍ଥିକ ସଙ୍କଟ, ବେକାରୀ, ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ଜର୍ମାନୀର ଅପମାନ ପ୍ରଭୃତି ସମସ୍ୟାକୁ କେନ୍ଦ୍ର କରି ନାଜି ଦଳ ସୁଦୃଢ଼ ହେଲା। 1923 ମସିହାରେ ହିଟଲର ବଳପୂର୍ବକ ଜର୍ମାନୀର ଶାସନ କ୍ଷମତା ଅଧିକାର କରିବା ପାଇଁ ଉଦ୍ୟମ କରି ବିଫଳ ହେଲେ ଏବଂ କାରାଦଣ୍ଡ ଭୋଗ କଲେ। ଆଉ ସେ ଯେତେବେଳେ ଜେଲରେ ଥିଲେ, ମେନ୍ କାମ୍ଫ ବା ମୋର ସଂଘର୍ଷ ନାମକ ପୁସ୍ତକ ରଚନା କରିଥିଲେ। ଏଇ ମେନ୍ କାମ୍ଫ ପୁସ୍ତକରେ ନାଜି ଦଳର ଆଦର୍ଶ, ଚିନ୍ତାଧାରା ଓ କାର୍ଯ୍ୟକ୍ରମ ସମ୍ପର୍କରେ ଉଲ୍ଲେଖ ଅଛି। ଜଣେ ମହାନ ନେତାଙ୍କ ଏକଛତ୍ର ଶାସନ ବ୍ୟବସ୍ଥାକୁ ସେ ପସନ୍ଦ କରୁଥିଲେ। ନିଜର ଉଗ୍ର ଜାତୀୟତାବାଦୀ ନୀତି ଯୋଗୁଁ ସେ ପୁଞ୍ଜିପତି ଓ ଗଣତନ୍ତ୍ର ବିରୋଧୀ ଶକ୍ତିମାନଙ୍କର ସମର୍ଥନ ମଧ୍ୟ ଲାଭ କଲେ। 1924 ମସିହାରେ ସେ ଜେଲରୁ ମୁକ୍ତି ଲାଭ କରି ବ୍ୟାପକ ପ୍ରଚାର ଦ୍ୱାରା ନାଜି ଦଳ ପ୍ରତି ଜର୍ମାନ ଜାତିକୁ ଆକର୍ଷିତ କରିଥିଲେ। ହିଟଲରଙ୍କର ଅସାଧାରଣ ବାଗ୍ମିତା, ତାଙ୍କର ଯେଉଁ ବକ୍ତୃତା ଦେବାର ଶୈଳୀ, ବାଗ୍ମିତା ଦ୍ୱାରା ଜନସାଧାରଣମାନେ ପ୍ରଭାବିତ ହେଲେ। ଭର୍ସାଇ ସନ୍ଧି ଦ୍ୱାରା ଜର୍ମାନୀ ପ୍ରତି ହୋଇଥିବା ଚରମ ଅପମାନ ଓ ଅନ୍ୟାୟର ପ୍ରତିଶୋଧ ଏକ ଦୃଢ଼ ତଥା ଶକ୍ତିଶାଳୀ ଜର୍ମାନୀ ରାଜ୍ୟ ଗଠନ କରି ଜର୍ମାନୀର ହୃତ ଗୌରବ ଫେରାଇ ଆଣିବାରେ ପ୍ରତିଶ୍ରୁତି, ଲୋକଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବାରେ ଆଶ୍ୱାସନା ଏବଂ ଯୁବଗୋଷ୍ଠୀ ନିମନ୍ତେ ନିରାପଦ ଭବିଷ୍ୟତ ଗଢ଼ିବାର ଭରସା ତାଙ୍କୁ ଜର୍ମାନମାନଙ୍କର ଆସ୍ଥା ଭାଜନ କଲା। ତାଙ୍କ ନେତୃତ୍ୱରେ ଜର୍ମାନୀର ପୁନରୁତ୍ଥାନ ସମ୍ଭବ ବୋଲି ଅନେକଙ୍କ ମନରେ ଧାରଣା ସୃଷ୍ଟି ହେଲା। 1933 ମସିହାରେ ଜର୍ମାନୀରେ ସାଧାରଣ ନିର୍ବାଚନ ହେଲା। ନାଜି ଦଳ ସଂଖ୍ୟାଗରିଷ୍ଠ ହୋଇନଥିଲେ ମଧ୍ୟ ଜର୍ମାନୀର ରାଷ୍ଟ୍ରପତି ହିଣ୍ଡେନବର୍ଗ ହିଟଲରକୁ ପ୍ରଧାନମନ୍ତ୍ରୀ ବା ଚାନ୍ସେଲର ଭାବେ ନିଯୁକ୍ତି କରିଥିଲେ। ସଂଖ୍ୟାଗରିଷ୍ଠତା ଲାଭ କରିବା ପାଇଁ ହିଟଲର ପୁଣି ଥରେ ନିର୍ବାଚନ କରାଇଲେ, କିନ୍ତୁ ସଫଳ ହେଲେ ନାହିଁ। ଇତିମଧ୍ୟରେ ରାଷ୍ଟ୍ରପତି ହିଣ୍ଡେନବର୍ଗ ମୃତ୍ୟୁବରଣ କଲେ। ହିଟଲର ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରି ଉଭୟ ରାଷ୍ଟ୍ରପତି ଓ ଚାନ୍ସେଲରଙ୍କ କ୍ଷମତା ନିଜ ହାତକୁ ନେଇଯାଇଥିଲେ। ସେ ଏକାଧାରରେ ରାଷ୍ଟ୍ରମୁଖ୍ୟ, ଶାସନ ମୁଖ୍ୟ ଓ ସାମରିକ ବିଭାଗର ସର୍ବୋଚ୍ଚ କର୍ତ୍ତା ଭାବରେ ଜର୍ମାନୀର ସର୍ବମୟ କର୍ତ୍ତା ଓ ଏକଛତ୍ରୀବାଦୀ ଶାସକ ରୂପେ ଅବତୀର୍ଣ୍ଣ ହେଲେ। ସମସ୍ତ କ୍ଷମତା ନିଜ ହାତରେ କେନ୍ଦ୍ରୀଭୂତ କରିବା ପାଇଁ ହିଟଲର ସ୍ୱତନ୍ତ୍ର ଆଇନମାନ ପ୍ରଣୟନ କଲେ। ନାଜି ଦଳକୁ ସେ କ'ଣ କଲେ? ଜର୍ମାନୀର ଏକମାତ୍ର ରାଜନୈତିକ ଦଳ ବୋଲି ସ୍ୱୀକୃତି ଦିଆଗଲା। ହିଟଲର, ତୁମର ପ୍ରଶ୍ନରେ ଆସିବ, ହିଟଲର କ୍ଷମତାକୁ ଆସିବା ପରେ କେଉଁ କେଉଁ ପଦକ୍ଷେପ ନେଇଥିଲେ? ତାହା ହେଉଛି, ସେ ପ୍ରଥମେ ସ୍ୱତନ୍ତ୍ର ଆଇନମାନେ ସବୁ ପ୍ରଣୟନ କଲେ। ତାପରେ ନାଜି ଦଳକୁ ଜର୍ମାନୀର ଏକମାତ୍ର ରାଜନୈତିକ ଦଳ ବୋଲି ସ୍ୱୀକୃତି ଦିଆଗଲା। ସମାଜବାଦୀ ଓ ସାମ୍ୟବାଦୀ ଦଳମାନେ ଯେଉଁଗୁଡ଼ା ଥିଲା, ସେଇ ସଂଗଠନକୁ ଭାଙ୍ଗି ଦିଆଗଲା। ସମାଜବାଦୀ, ସାମ୍ୟବାଦୀ ଦଳର ସଂଗଠନମାନଙ୍କୁ ଭାଙ୍ଗି ଦିଆଗଲା। ଆଉ ସେମାନଙ୍କର ସମ୍ପତ୍ତି ଯେଉଁ ଥିଲା, ତାକୁ ମଧ୍ୟ ବାଜ୍ୟାପ୍ତ କରାଗଲା। ଶ୍ରମିକ ସଂଗଠନ ଗୁଡ଼ିକୁ ମଧ୍ୟ ଭାଙ୍ଗି ଦିଆଗଲା। ହଜାର ହଜାର ସମାଜବାଦୀ, ସାମ୍ୟବାଦୀ ଓ ନାଜି ବିରୋଧୀମାନଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। ଆଉ ହିଟଲର କ'ଣ କରୁଥିଲେ? ଇହୁଦୀମାନଙ୍କୁ ଘୃଣା କରୁଥିଲେ। ଲକ୍ଷ ଲକ୍ଷ ଇହୁଦୀମାନଙ୍କୁ ମଧ୍ୟ ନୃଶଂସ ଭାବେ ହତ୍ୟା କରାଗଲା। ସମ୍ବାଦପତ୍ର ବେତାରକୁ ନିୟନ୍ତ୍ରଣ କରାଗଲା। ବ୍ୟକ୍ତି ସ୍ୱାଧୀନତା ଲୋପ ପାଇଲା। ହିଟଲର ଭର୍ସାଇ ସନ୍ଧିର ସର୍ତ୍ତ ଗୁଡ଼ିକୁ ଇଚ୍ଛାକୃତ ଭାବେ ଉଲ୍ଲଂଘନ କରି ଜର୍ମାନୀର ସାମରିକ ଶକ୍ତି ବୃଦ୍ଧି କଲେ। ଆକାଶ ବାହିନୀ ଓ ନୌବାହିନୀ ଗଠନ କରି ସେଗୁଡ଼ିକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କଲେ। ଆଉ ମଧ୍ୟ ରାଇନ୍ ନଦୀ ଉପତ୍ୟକାରେ ପୁନର୍ବାର ସୈନ୍ୟ ମୁତୟନ କରିଥିଲେ। ଏହିପରି କେତେକ ପଦକ୍ଷେପ ନେଇ ହିଟଲର ଜର୍ମାନୀକୁ ଆଉ ଗୋଟିଏ ବିଶ୍ୱଯୁଦ୍ଧ ପାଇଁ ପ୍ରସ୍ତୁତ କରିଥିଲେ। ତାହେଲେ ପିଲାମାନେ, ଏହା ଥିଲା ଜର୍ମାନୀରେ ନାଜିବାଦର ବିକାଶ ଏବଂ ହିଟଲରଙ୍କ ଆବିର୍ଭାବ ଏବଂ ତାଙ୍କର ଜର୍ମାନୀରେ ସେ କେଉଁ କେଉଁ ପଦକ୍ଷେପ ନେଇଥିଲେ, ସେ ଆସିଲା ପରେ ସେ ସମ୍ପର୍କରେ ଆଲୋଚନା କଲେ ଏବଂ ସେ କିପରି ଗୋଟେ ବିଶ୍ୱଯୁଦ୍ଧ ପାଇଁ ଜର୍ମାନୀକୁ ପ୍ରସ୍ତୁତ କରିଥିଲେ। ତାହେଲେ ଆଜିର ବିଷୟବସ୍ତୁରେ ଆମେ ଫାସିବାଦ ଓ ନାଜିବାଦର ବିକାଶ ସମ୍ପର୍କରେ ଜାଣିଲେ। ପିଲାମାନେ, ଆଜିର ବିଷୟବସ୍ତୁ ଗୁଡ଼ିକ ଯାହା ଯାହା ଆଲୋଚନା କଲେ, ତାହା ସବୁ ଭଲସେ ମନେ ରଖିବ ଏବଂ ଏହି ବିଷୟର ପ୍ରଶ୍ନ ଉତ୍ତର ସବୁ ନିଜ ଖାତାରେ ଭଲ ଭାବରେ ଲେଖିକି ରଖିବ। ତାହେଲେ ଆଜିର କାଳାଂଶଟିକୁ ଏଠି ରଖିବା। ରହୁଛି, ଧନ୍ୟବାଦ।